Hello friends, Jay Jagannath. Welcome to Suparna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷରେ ଦୁଇଟି ଆଇଟମ୍ର ରେସିପି ସେୟାର କରିବି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଟେକ୍ସଚର୍ କଲର୍ରୁ ହିଁ ଦେଖିକି ଜାଣିପାରୁଥିବେ ବହୁତ ହି ବଢ଼ିଆ କରି ହେଇଛି। ଆଉ ଏଇଟା ହେଉଛି ପଣସ ଖୁର୍ମା, ଆଉ ଗୋଟେ ବନେଇବି ପଣସର କବାବ। ତ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ପଣସକୁ କାଟି ନେଇଛି ଆଉ ପଣସକୁ ଏଇ ଟାଇପ୍ର ଟିକେ ବଡ଼ ବଡ଼ ସାଇଜ୍ରେ କଟ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ପଣସକୁ ଏଇ ଟାଇପ୍ର ଟିକେ ବଡ଼ ସାଇଜ୍ରେ କଟ୍ କରିନେଇଛି। ଏବେ ପଣସକୁ ଆମେ ଭଲ ଭାବେ ଧୋଇ ନେବା। ଆଉ ତା ସହିତ ମୁଁ ଆଳୁ ବି ନେଇଛି। ଆଳୁ ମୁଁ ତିନୋଟି ନେଇଛି। ଯଦି ଆଳୁ ପସନ୍ଦ ନାହିଁ ତାହେଲେ ସ୍କିପ୍ ବି କରିପାରିବେ। ତ ତିନୋଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ, ତ ତାକୁ 2 ପିସ୍ କରିନେଇଛି। ଏବେ ମୁଁ ପଣସ ଆଉ ଆଳୁକୁ ଭଲ ଭାବେ ଏଠି ଧୋଇକିରି ନେଇ ଆସିଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ପଣସ ଆଉ ଆଳୁକୁ ଏଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ ଏଡ଼୍ କରିନେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିବା ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ପାଉଡ଼ର ଏଡ଼୍ କରିବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବା। ଏବେ ଭଲ ଭାବରେ ୟାକୁ ଏଇ ଟାଇପ୍ର ମିକ୍ସ କରିନେବା। ଆଉ କୁକର୍ର ଢକ୍କନ ବନ୍ଦ କରି ଆକୁ ହାଇ ଫ୍ଲେମ୍ରେ ଦୁଇଟି ହ୍ୱିସେଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଆଉ ଯଦି ମିଡ଼ିୟମ୍ ଫ୍ଲେମ୍ରେ ସିଝାଉଛନ୍ତି ତାହେଲେ ଗୋଟେ ହ୍ୱିସେଲ୍ରେ ହିଁ ସିଝେଇ ନେବେ। ତ ଏବେ ଏଇଠି ଦେଖନ୍ତୁ, ପଣସ ଆଉ ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଆକୁ ମୁଁ ସେପାରେଟ୍ ବି କରିନେଇଛି ଏଇ ଟାଇପ୍ର। ତ ଯାହା ବି ପଣସ ସିଝି ଯାଇଛି, ସେ ପାଣିକୁ ବି ମୁଁ ସେପାରେଟ୍ କରିନେଇଛି। ଆକୁ ପଣସର ପାଣିକୁ, ସିଝା ପାଣିକୁ ପକାଇବେନି, ଆକୁ ପରେ ଆମେ ୟୁଜ୍ କରିନେବା। ଆଉ ଏଇଠି ଦେଖନ୍ତୁ, ଯେଉଁ ପଣସ ଆମେ ସିଝେଇଥିଲେ ସେଥିରୁ ମୁଁ ଅଧା ପଣସକୁ ବାହାର କରିନେଉଛି। ଆଉ ଅଧା ପଣସ ଆମେ ରଖିଥିବା ନେକ୍ସଟ ରେସିପି ବନାଇବା ପାଇଁ। ତ ଏଇ ପଣସକୁ ଏଇ ଟାଇପ୍ର ଆଉ ଟିକେ ପତଲା କରି କଟ୍ କରିନେବା। ତ ମଝିରୁ 2 ପିସ୍ କରିନେବା। ଆଉ ଏଇଟା ବେଶୀ ସିଝେଇବେନି, ସିଝେଇଲେ ଭାଙ୍ଗିଯିବ। ତ ଏଇ ଟାଇପ୍ର ଟିକେ ହାର୍ଡ଼ ସିଝେଇଥିବା ଯଦି ତାହେଲେ ଆରାମସେ 2 ପିସ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁତକ ପଣସକୁ ଏଇ ଟାଇପ୍ର କଟ୍ କରିନେଇଛି। ୟାକୁ ଗୋଟେ ଥାଳିରେ ବାହାର କରିନେବା। ଏବେ ସେମ୍ ବାଉଲରେ ଆମେ ଏଡ଼୍ କରିବା ଗୋଟେ କପ୍ ବେସନ, ଆଉ ସେଥିରେ କ୍ରିସ୍ପି ଆସିବା ପାଇଁ 3 ଚାମଚ ମୁଁ ଏଠି ରାଇସ୍ ଅଟା ଦେଇଛି, ଚାଉଳ ଚୁନା। ଏବେ ସେଥିରେ ପାଉଡ଼ର ମସଲା ଆଡ଼୍ କରିବା। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଆଉ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବା, ଯେହେତୁ ଆମେ ପଣସରେ ଆଡ଼୍ କରିଥିଲେ ସଲ୍ଟ, ତ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିନେବା। ଆଉ ରାଶି ଏଠି ଦେଇଛି ମୁଁ 3 ବଡ଼ ଚାମଚ ଧଳା ରାଶି। ଆଉ ଧଳା ରାଶି ଦେଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ, ତାକୁ ସ୍କିପ୍ ବିଲକୁଲ ବି କରିବେନି। ଆଉ ଏବେ କ'ଣ କରିବା, ଆମେ ସବୁ ପାଉଡ଼ର ମସଲାକୁ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ସେଥିରେ ପାଣି ଦେଇ ଆମେ ଭଲ ଭାବରେ ଗୋଟେ ବେଟର ବନେଇ ନେବା। ବେଶୀ ପତଳା କରିବାନି, ଆକୁ ଏଇ ଟାଇପ୍ର ଭଲ ଭାବରେ ଗୋଳେଇ ନେବା, ଯେମିତି ଲମ୍ପସ୍ ରହିବ ନାହିଁ ଆଉ ବେଟରରେ ଏଇ ଟାଇପ୍ର ବହଳିଆ ବି ଥିବ। ତ ଏଇଠି ଦେଖନ୍ତୁ, ମୁଁ ବେଟରକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ବେଟରର କନସିଷ୍ଟେନ୍ସି ଦେଖନ୍ତୁ କେତେ ବହଳିଆ ଅଛି। ଏବେ ସେଥିରେ ସିଝେଇ ରଖିଥିବା ଯେଉଁ କାଟି ରଖିଛେ ପଣସ, ସେ ପଣସକୁ ଆଡ଼୍ କରିନେବା। ଆଉ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବା, ଯେମିତି ପୁରା ମସଲା ସେଥିରେ ପଣସ ସହିତ କୋଟିଂ ହେଇଯିବ। ହାଲକା ହ୍ୟାଣ୍ଡରେ ମିକ୍ସ କରିବେ, ବିଲକୁଲ ବି ମତଲବ ଟାଇଟଲି ଗୋଳେଇ ଦେବେନି, ନହେଲେ ପଣସ ଯାକ ସିଝେଇ ଦେଇଛେ ତ ଜଲ୍ଦି ଭାଙ୍ଗିଯିବ। ତ ହାଲକା ହାଲକା ଧୀରେ ଧୀରେ ଗୋଳେଇ ନେବେ। ତ ଏଇ ଟାଇପ୍ର ଏମିତି ଦେଖନ୍ତୁ ଗୋଳେଇ ନେବେ, ତ ଚାରିପଟ ପଟେ ସେ ଭଲ ଭାବରେ କୋଟିଂ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ପଣସକୁ ମୁଁ ଗୋଳେଇ ଦେଇଛି। ଏବେ ୟାକୁ ଟିକେ ସମୟ ରେଷ୍ଟ ନେବାକୁ ଛାଡ଼ିଦେବା। ସେ ଭିତରେ ଆମେ ପଣସର ଖୁର୍ମା ବନେଇବା। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ତାହେଲେ ନିଶ୍ଚିତ ରୂପେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ହେଇଥିଲା।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ଗରମ କରିନେଇଛି। ସେଥିରେ 2 ବଡ଼ ଚାମଚ ଅଏଲ୍ ଆଡ଼୍ କରିଛି। ତ ମୁଁ ଅଏଲ୍ ଏଠି ସୋରିଷ ତେଲ ଆଡ଼୍ କରିଛି, ଆପଣ ଯେକୌଣସି ବି ଅଏଲ୍ ଆଡ଼୍ କରିପାରିବେ। ଏବେ ସେଥିରେ ସିଝେଇ ରଖିଥିବା ପଣସକୁ ଆଡ଼୍ କରିବା ଆଉ ପଣସକୁ ଟିକେ ହାଲକା ଭାଜି ନେବା, ଯେମିତି ଟିକେ ଟିକେ କ୍ରିସ୍ପି ହେଇଯିବ। ତ ପଣସଟା ଏଇ ଟାଇପ୍ର ଟିକେ ଭାଜିଦେଲେ ତା ସେଥିରେ ଯେଉଁ ସିଝେଇଥିବା, ମାନେ ସିଝା ହେଇଥିବା ବାସ୍ନାଟା ସେଇଟା ରହିବନି। ବହୁତ ହି ବଢ଼ିଆ ଭାଜିଲା ପରିଆ ପଣସଟା ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ପଣସ ଭାଜି ହୋଇସାରିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ ଅଏଲ୍ରେ ଆଉ ଯେଉଁ ଆଳୁକୁ ସିଝେଇ ରଖିଥିଲେ, ସେ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, 4 ପିସ୍ କରିକିରି। ତ ଆଳୁକୁ ବି ଏଇ ଟାଇପ୍ର ହାଲକା ଭାଜି ନେବା। ତ ଏଇଠି ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା କଲର୍ ପଳେଇ ଆସିଲାଣି। ତ ଏଇ ଟାଇପ୍ର ହେଇଗଲେ ଆମେ ଆଳୁକୁ ବି ବାହାର କରିନେବା ପ୍ଲେଟ୍କୁ। ଏବେ ସେମ୍ କଢ଼ାଇରେ ଆଉ 2ରୁ 3 ଚାମଚ ଅଏଲ୍ ଆଡ଼୍ କରିବା। ସେମ୍ ସୋରିଷ ତେଲ ବି ଆଡ଼୍ କରିଛି। ଏବେ ସେଥିରେ ଅଳ୍ପ ଟିକେ ଚିନି ଦେବା, ଗୋଟେ ଛୋଟ ଚାମଚ, ଆଉ ଗରମ ମସଲା ଆଡ଼୍ କରିବା, ହୋଲ୍ ଗରମ ମସଲା। ତ ମୁଁ ଏଠି ଅନାସୀ ଫୁଲ, ଡାଲଚିନି ଆଉ ତେଜପତ୍ର ଆଡ଼୍ କରିଛି। ତା ସହିତ ଗୋଟେ ଚାମଚ ଜିରା ଫୁଟେଇ ନେବା। ତାପରେ ଭଲ ଭାବରେ ଫୁଟି ହୋଇସାରିଲା ପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିବା। ଆଉ ଚିନିଟା କ୍ୟାରାମେଲାଇଜ୍ ହେଲେ ହିଁ ପିଆଜ ଆଡ଼୍ କରିବେ, ବହୁତ ହି ବଢ଼ିଆ କଲର୍ ଆସିବ। ତ ମୋତେ କାଟିବାକୁ ଟାଇମ୍ ନଥିଲା, ସେଥିପାଇଁ ମୁଁ ପରେ ଆଉ ଗୋଟେ ପିଆଜ କାଟିକିରି ଆଡ଼୍ କରିଛି। ତ ଟୋଟାଲ୍ ମୁଁ ଏଇଠି 2ଟି ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କରି କାଟିକିରି ଆଡ଼୍ କରିଛି। ତ ଏବେ ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତି ଟିକେ ଭଲ ଭାବରେ କଲର୍ ପଳେଇ ଆସିବ ଆଉ ଟିକେ କ୍ରିସ୍ପି ଆସିବ, ସେଇ ଟାଇପ୍ର ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ମସଲା ପ୍ରଥମରୁ ହିଁ ବନେଇଥିଲି। ତ ଏଇଠି ମୁଁ ପୋସ୍ତ ଗୋଟେ ଚାମଚ ଆଉ କାଜୁ 12ରୁ 15ଟି କାଜୁକୁ ମୁଁ ପାଣିରେ ଭିଜେଇ ରଖିଥିଲି ଅଧଘଣ୍ଟାଏ ଆଗରୁ। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ 2ଟି ଲବଙ୍ଗ, 2ଟି ଗୁଜୁରାତି ଆଉ 10ରୁ 12ଟି ଗୋଲମରିଚ ଏତିକି ଆଡ଼୍ କରିବା। ତା ସହିତ ହାଫ୍ ଇଞ୍ଚ ଅଦା ଆଡ଼୍ କରିବା। ତ ଛୋଟ ଛୋଟ କାଟିକିରି ଆଡ଼୍ କରିନେବା ଅଦାକୁ। ଆଉ ଗୋଟେ ଦେଖନ୍ତୁ, ଏଠି ରସୁଣ ନେଇଛି। ତ ରସୁଣର ହାଫ୍ ରସୁଣ ଆମେ ଏଥିରେ ଆଡ଼୍ କରିବା। ତ ଏଠି ମୁଁ 7ରୁ 8ଟି ପର୍ଯ୍ୟନ୍ତ ରସୁଣ ଆଡ଼୍ କରିଛି, ରସୁଣ କୋଳା। ଆଉ ଯେଉଁ କାଜୁ ଆଉ ପୋସ୍ତକୁ ଭିଜେଇ ରଖିଥିଲେ, ତାକୁ ଏଇ ଟାଇପ୍ର ଟିକେ ଛାଣି ନେବା। ତ ଯେଉଁ ପାଣି ଯାକ ଅଛି, ସେଟାକୁ ଆମେ ବ୍ଲେଣ୍ଡିଂରେ ବ୍ଲେଣ୍ଡ କଲାବେଳେ ଆଡ଼୍ କରିବା, ବଟ୍ ପ୍ରଥମେ ଏଇ ଟାଇପ୍ର ଛାଣି ନେବା, ତାକୁ ଆଡ଼୍ କରିବା ବ୍ଲେଣ୍ଡିଂ ଜାର୍ରେ। ଆଉ ପ୍ରଥମେ ଏଇ ଟାଇପ୍ର ହିଁ ବ୍ଲେଣ୍ଡ କରିନେବା, ତାପରେ ଆମେ ସେଥିରେ ପାଣି ଦେଇକିରି ବ୍ଲେଣ୍ଡ କରିବା। ତ ବହୁତ ହି ବଢ଼ିଆ ଫାଇନ୍ ପ୍ୟୁରି ହେଇଯିବ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ହେଇଯାଇଛି ପେଷ୍ଟ। ତ ଏଇ ପେଷ୍ଟକୁ ଆମେ ଏଇ ଯେଉଁ ଭାଜି ରଖିଥିବା ପିଆଜରେ ଆଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଆଉ ଏଇଠି କଭର ବନ୍ଦ କରି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ସିଝେଇ ନେବା, ମାନେ ଭାଜି ନେବା ମସଲାକୁ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ ଭାଜି ନେବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ପୋଡ଼ିଯିବ। ତ ଏଇ ଟାଇପ୍ର ମୁଁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିଲି, ନହେଲେ ତଳପଟୁ ଜଳିଯିବ। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ଭାଜି ନେଇଛି ଆଉ ମସଲା ବହୁତ ହି ବଢ଼ିଆ କଲର୍ ବି ପଳେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ପାଉଡ଼ର ମସଲା ଆଡ଼୍ କରିନେବା। ତ ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ମଟନ୍ ମସଲା ପାଉଡ଼ର ଆଡ଼୍ କରିଛି। ଆପଣ ଯେକୌଣସି ବି ମସଲା ପାଉଡ଼ର ଆଡ଼୍ କରିପାରିବେ। ଗରମ ମସଲା ଯଦି ଭଲ ଫ୍ଲେଭର ଥିବ ତ ଗରମ ମସଲା ବି ଆଡ଼୍ କରିପାରିବେ। ଏବେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ମୁଁ 2ଟି ଟମାଟର ପ୍ୟୁରିକୁ ଆଡ଼୍ କରିଛି। ଆଉ ଅଳ୍ପ ଟିକେ ବ୍ଲେଣ୍ଡିଂ ଜାର୍ରେ ଯାହା ବି ଲାଗିଥିଲା ଟମାଟର ପ୍ୟୁରି, ତାକୁ ମୁଁ ବାହାର କରି ଆଡ଼୍ କରିଛି। ଆଉ ଅଳ୍ପ ଟିକେ ସଲ୍ଟ ବି ଆଡ଼୍ କରିନେବା, ଯେହେତୁ ଆମେ ଟମାଟୋ ସିଝିବାକୁ ଦରକାର। ତ ମୁଁ ମସଲାକୁ ଦେଖି ଏକା ସାଙ୍ଗରେ ସଲ୍ଟ ଆଡ଼୍ କରିନେଇଛି। ଏବେ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଆକୁ କଭର୍ କରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଯେଉଁ ପର୍ଯ୍ୟନ୍ତ ମସଲାରୁ ପୁରା ଅଏଲ୍ ସେପାରେଟ୍ ହେଇନି, ସେ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ମସଲାରୁ ଟିକେ ଟିକେ ଅଏଲ୍ ଛାଡ଼ି ଆସିଲାଣି। ତ ଏଇ ଟାଇପ୍ର ମଝିରେ ଟିକେ ଟିକେ ଗୋଳେଇ ଦେଉଥିବା, ନହେଲେ ମସଲା ତଳପଟୁ ଲାଗିଯିବ। ତ ଏଇଠି ଦେଖନ୍ତୁ, କସୁରୀ ମେଥି ଗୋଟେ ଚାମଚ ଏଡ଼୍ କରିବା ଆଉ ଏଗେନ୍ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ସିଝେଇ ନେଇଛି। ଆଉ ଏଇଠି ଭଲ ଭାବରେ ମସଲା କଷି ହେଲା ପରେ ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମସଲାରୁ ପୁରା ଅଏଲ୍ ସେପାରେଟ୍ ହେଇଯାଇଛି, ବହୁତ ହି ବଢ଼ିଆ କଲର୍ ଆସିଛି। ଆପଣ ଯେତେ ମସଲାକୁ ଭଲ ଭାବରେ କଷିବେ, ସେତେ ମସଲା ମାନେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତାର ଟେକ୍ସଚର୍ ବି ଦେଖିଲେ ଆପଣ ଜାଣିପାରୁଥିବେ କେତେ କ୍ରିମି ଟେକ୍ସଚର୍ ପ୍ରିୟ ଦେଖାଯାଉଛି। ତ ଏବେ ଏଇଠି ଆମର ମସଲା ଭଲ ଭାବରେ ସିଝିଗଲାଣି। ଆଉ ଏବେ ସେଥିରେ ଯେଉଁ ଭାଜି ରଖିଥିଲେ ପଣସ ଆଉ ଆଳୁକୁ ଏଡ଼୍ କରିନେବା। ଆଉ ଅଳ୍ପ ଧନିଆ ପତ୍ର ଏଡ଼୍ କରିବା, ଫ୍ରେଶ୍ ଧନିଆ ପତ୍ର, ବହୁତ ହି ବଢ଼ିଆ ବାସ୍ନା ଆସିବ। ଯଦି ଅଛି ତାହେଲେ ଏଡ଼୍ କରିନେବେ। ତାପରେ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଭଲ ଭାବରେ ଘାଣ୍ଟି ନେଇଛି। ତାପରେ ସେଥିରେ ଆମେ ଗରମ ପାଣି ଏଡ଼୍ କରିବା। ତ ଗରମ ପାଣି ଜାଗାରେ ଯେଉଁ ପଣସକୁ ମୁଁ ସିଝେଇ ରଖିଥିଲି, ସେ ପଣସ ସିଝା ପାଣିକୁ ପ୍ରଥମେ ଏଡ଼୍ କରିଛି। ଆଉ ଭଲ ଭାବରେ ମିକ୍ସ କରିନେବା। ଯେତିକି ଆମକୁ ପାଣି ଦରକାର, ମାନେ ଖୁର୍ମାକୁ ଯେତିକି ଗ୍ରେଭି ଦରକାର, ସେ ହିସାବରେ ଆପଣ ପାଣି ଦେଇପାରିବେ। ତ ମୁଁ ଟୋଟାଲ୍ ଏଇଠି ଗୋଟେ ଗ୍ଲାସ୍ ପାଣି ପୁରା ୟୁଜ୍ କରିଛି। ଆଉ ଯାହା ବି ପାଣି ଆଡ଼୍ କରିବେ, ତାହା ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି, ନହେଲେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆର ଗ୍ରେଭି ଏଇ ଟାଇପ୍ର ରଖିଛି। ଆକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ମୁଁ ୟାକୁ ଅଦର ସାଇଡ଼୍କୁ ମୁଁ ସିଫ୍ଟ କରିନେଇଛି। ତ ଭଲ ଭାବରେ ସିଏ ଫୁଟିଥିବ 5 ମିନିଟ୍ ପର୍ଯ୍ୟନ୍ତ। ସେ ଭିତରେ ଆମେ ଏଇଠି ପଣସର କବାବ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ମରିନେଟ୍ କେତେ ବଢ଼ିଆ ହେଇଯାଇଛି। ଆଉ ସେଥିରେ ମୁଁ ଏଠି ଫ୍ରେଶ୍ ଧନିଆ ପତ୍ର ଏଡ଼୍ କରିଛି। ଆଉ ଫ୍ରେଶ୍ ଧନିଆ ପତ୍ର ଦେଇ ଭଲ ଭାବରେ ଏଗେନ୍ ମିକ୍ସ କରିନେବା, ଯେମିତି ଧନିଆ ପତ୍ର ଭଲ ଭାବରେ ମିକ୍ସ ହେଇଯିବ। ଆଉ ଧନିଆ ପତ୍ର ଏଡ଼୍ କରିବେ ନା, ବହୁତ ହି ବଢ଼ିଆ ଫ୍ଲେଭର ବି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ କେତେ ବଢ଼ିଆ କୋଟିଂ ବି ହେଇଛି। ଏବେ ଅଏଲ୍ ଭଲ ଭାବରେ ଗରମ ହୋଇସାରିଲାଣି। ଏବେ ଏଇ ଟାଇପ୍ର ଗୋଟେ ଗୋଟେ କରିକିରି ସେପାରେଟ୍ ସେପାରେଟ୍ କରିକିରି ଏ ଅଏଲ୍ରେ ଏଡ଼୍ କରିବା। ତ ଏକା ସାଙ୍ଗରେ ବେଶୀ ବି ଏଡ଼୍ କରିବେନି, ଯେତିକି କରେଇରେ ରହୁଥିବ, କଢ଼ାଇରେ ଧରୁଥିବ, ସେତିକି ହିଁ ଏଡ଼୍ କରିବେ। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, କାହିଁକି ପଣସ ପୁରା ଅଲରେଡ଼ି ସିଝି ଯାଇଛି ଆଉ ଖାଲି କ୍ରିସ୍ପି ହେବାକୁ ଦରକାର। ତ ସେ ବେଶୀ ଟାଇମ୍ ବି ଲାଗିବନି ଆକୁ, ମୋଷ୍ଟ ଅଫ୍ the 4ରୁ 5 ମିନିଟ୍ ଭିତରେ ଇଏ ଫ୍ରାଏ ହେଇଯିବ। ଦେଖନ୍ତୁ, ମୁଁ କଢ଼ାଇରେ ଯେତିକି ଧରିବା ଦରକାର ସେତିକି ହିଁ ଆଡ଼୍ କରିଛି। ଆଉ 2ରୁ 3 ମିନିଟ୍ ପରେ ଏଇ ଟାଇପ୍ର ଏପଟ ସେପଟ ଟିକେ ଗୋଳେଇ ନେବେ। ତ ଉପର ତଳ କରିଦେଲେ ସେ ଭଲ ଭାବରେ ଚାରିପଟ ଆଡ଼ୁ ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇଠି ଆମର ପଣସ ତରକାରୀ ବି ଫୁଟୁଛି। ତ ଏବେ ଏଇଠି ଦେଖନ୍ତୁ, ଆମର ପଣସ ଛଣା ବା ପଣସର କବାବ କହିପାରିବେ ବା ପଣସର ପକୁଡ଼ି ବି କହିପାରିବେ, ଯାହା ବି ଆପଣଙ୍କୁ ପସନ୍ଦ ତାହା କହିପାରିବେ। ବଟ୍ ଖାଇବାକୁ ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ତାର କଲର୍ ଟେକ୍ସଚର୍ ଦେଖିଲେ ହିଁ ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ତ ମୁଁ ଆଉ ତ ଏବେ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ପଣସକୁ ବି ଏଇ ଟାଇପ୍ର ଛାଣି ନେବା। ତ ଅଦର ସାଇଡ଼୍ରେ ଏଇଠି ଦେଖନ୍ତୁ, 5 ମିନିଟ୍ ହୋଇସାରିଛି। ଆଉ ଆମର ପଣସ ଆଳୁ କେତେ ବଢ଼ିଆ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ କଲର୍ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗ୍ରେଭି ହେଲେ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ, ମାନେ ଖୁର୍ମା ଏକ ନମ୍ବର ଖୁର୍ମା ହେଇଥିଲା, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଖୁର୍ମା। ଆପଣ ପଣସର ତରକାରୀ ବନେଇଥିବେ, ତ ଏନି ଆଇଟମ୍ ଯଦି ବନେଇଛନ୍ତି, ପଣସର ଖୁର୍ମା ଯଦି ଟ୍ରାଏ କରିନାହାନ୍ତି ତ ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ତ ଏଇଠି ଏବେ ଏଇଠି ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି। ଆଉ ସେଥିରେ ଏବେ ଫ୍ରେଶ୍ ଧନିଆ ପତ୍ର କିଛି ଆଡ଼୍ କରିନେବା ଉପରେ। ଆକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଛାଡ଼ିଦେବା। ତ ବହୁତ ହି ବଢ଼ିଆ ସେଟ୍ ହେଇଯିବ ମସଲା ଯେତେବେଳେ, ବହୁତ ହି ବଢ଼ିଆ ଆହୁରି ଟେଷ୍ଟି ଲାଗିବ। ସେ ଭିତରେ ବାକି ରଖିଥିବା ମୁଁ ପଣସକୁ ଛାଣି ଦେଇଛି, ଦେଖନ୍ତୁ।
ଆଉ ଦୁଇଟା ଯାକ ଆଇଟମ୍ ନା ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ପଣସ ସରିବା ଆଗରୁ ଆପଣ ନିଶ୍ଚିତ ରୂପେ ଏଇ ଘରେ ଟ୍ରାଏ କରିନିଅନ୍ତୁ। ଏଇ ଦୁଇଟା ଯାକ ରେସିପି ମାନେ ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଯେକୌଣସି ବି ଭାତ ସାଙ୍ଗରେ ଖାଇପାରିବେ କିମ୍ବା ରୁଟି ସାଙ୍ଗରେ ଯଦି ଖାଇବାକୁ ଚାହୁଁଛନ୍ତି ପଣସ ଖୁର୍ମାକୁ, ତାହେଲେ ରୁଟି ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଏ ଯେଉଁ ପଣସର ଛଣା ସବୁଠୁ ବହୁତ ହି ଟେଷ୍ଟି ହେଇଥିଲା। ଆକୁ ଯଦି ଆପଣ ସେଜୱାନ୍ ଚଟନି ସାଙ୍ଗରେ ବି ଖାଉଛନ୍ତି ନା, ଆହୁରି ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ, ସ୍ନାକ୍ସ ଟାଇପ୍ର ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିବ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁତକ ଛାଣି ଦେଇଛି ଆଉ ଏଇଠି ସର୍ଭିଂ ବାଉଲ୍ରେ ସର୍ଭ କରିନେଇଛି। ତ ରାଇସ୍ ସାଙ୍ଗରେ ମୁଁ ସର୍ଭ କରିନେଇଛି। ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ରେସିପି। ଆଉ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ କରିନିଅନ୍ତୁ। ତାହେଲେ ରହୁଛି, ବାଏ ବାଏ।